ଆଜି ଆମେ ଗୋଟେ ବଡ଼ ଦୁର୍ଘଟଣାରୁ କେମିତି ବଞ୍ଚିଲୁ ତ ଦେଖାଉଛି। ସୋ ହାଇ ଗାଇସ୍, ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ଆମେ ବାହାରିଥିଲୁ ଆକ୍ଚୁଆଲି ପିକନିକ୍ ବୁଲିବା ପାଇଁ ଯିବାକୁ। ତ ଏଠି ଆମେ ସମସ୍ତେ ଫ୍ୟାମିଲି ସହ ଯାଉଥିଲୁ ପିକନିକ୍ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛି ସେଇଟା ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛି। ତ ଏଠି ଟିକେ ଭୋର ହେବା ପରେ ଆମେ ରହିଯାଇଥିଲୁ ଗୋଟେ ଜାଗାରେ ଟିକେ ଚା ପିଇବା ପାଇଁ, ଯେହେତୁ ଟିକେ ଥଣ୍ଡା ଲାଗୁଥିଲା। ତ ଏଠି ସମସ୍ତେ ଆମେ ପଳେଇ ଆସିଥିଲୁ ବାହାରକୁ ଚା ପିଇବା ପାଇଁ। ଆଉ ମୁଁ ମୋ ଚା କପ୍ ନେଇକି ଚାଲିଲି ଗାଡ଼ି ଭିତରେ ପିଇବାକୁ, ଯେହେତୁ ବାହାରେ ଟିକେ ଥଣ୍ଡା ଲାଗୁଥିଲା ନା, ତ ସେଥିପାଇଁ ମୁଁ ଚାଲିଲି ବାହାରେ ନ ପିଇକି ଚାଲିଲି ଗାଡ଼ି ଭିତରେ ପିଇବାକୁ। ଆଉ ଅଧ ବାଟରେ ଏଠି ଆମେ ଦେଖିଲୁ କି ଆମ ଗାଡ଼ି ଲିକ୍ ହିଁ ହେଇଯାଇଛି। ଆକ୍ଚୁଆଲି ଜଣେ ଲୋକ ହିଁ ଆମକୁ ଆସି ଜଣାଇଲେ କି ଆମ ଲିକ୍ ହେଇଯାଇଛି। ତ ଏଠି ଆମେ ପାଖରେ ଗୋଟେ ମନ୍ଦିର ଯେହେତୁ ଥିଲା, ଏଠି ଆମେ ଯାଇଥିଲୁ ସମସ୍ତେ ସେଠି ବୁଲିବା ପାଇଁ। ତ ଆମେ ଭିତରକୁ ଟିକେ ପଳେଇଲୁ ଦେଖିବା ପାଇଁ, ଯେହେତୁ ଏଇଠି ଗାଡ଼ିଟା ଲିକ୍ ହେଇଯାଇଥିଲା ଦେଖିଲୁ ଆମେ। ତ ଆମେ ଯାଇଥିଲୁ ଭିତରକୁ ଟିକେ ବୁଲିବା ପାଇଁ। ଆଉ ଭିତରେ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ପାହାଡ଼ ଏରିଆ, ବହୁତ ବଢ଼ିଆ ଲାଗୁଥିଲା ଜାଗାଟା। ଆଉ ଏଇଠି ଉପରେ ଆକ୍ଚୁଆଲି ଥିଲା ଗୋଟେ ମନ୍ଦିର ବହୁତ ଉପରେ। ଆମେ ଯେହେତୁ ଏତେ ବାଟ ଟ୍ରାଭେଲ୍ କରିକି ଆସିଥିଲୁ, ତ ଉପରକୁ ଯାଇପାରିନଥିଲୁ। ତ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆମର ଗାଡ଼ି ଠିକ୍ ହେଲା କି ନାହିଁ। ତ ରହୁଛି, ବାଏ।